ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି ନୂଆ ଟ୍ୱିଷ୍ଟ। ପ୍ରତିଦିନ ଘଟଣାର ମୋଡ଼ ବଦଳିବାରେ ଲାଗୁଛି। ଏବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ବାହାଘରକୁ ବିବାହକୁ ନେଇ ଚର୍ଚ୍ଚା। ନିକଟରେ ଅକ୍ଷୟ ଏବଂ ଜ୍ୟୋତି ଏଇ ଦୁଇଟି ନାଁ ସାମ୍ନାକୁ ଆସିଥିଲା। ବିଦ୍ୟାଭାରତୀ ଲେଖିଥିବା ଏକ ଚିଠିରେ ଏଇ ଦୁଇ ଜଣଙ୍କ ନାଁ ଉଲ୍ଲେଖ ରହିଥିଲା। ଅକ୍ଷୟ ବଲାଙ୍ଗୀରରେ ବିଦ୍ୟାଙ୍କ ସହଯୋଗୀ ଥିଲେ ବୋଲି ଜଣାପଡ଼ିଛି। ଏହାପରେ ବିଦ୍ୟାଙ୍କ ଜୀବନରେ ଜ୍ୟୋତି କିଏ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଦ୍ୟାଙ୍କ ଚିଠିରେ ଲେଖାଯାଇଥିବା ନାଁ ଜ୍ୟୋତି ଉଦଳା ବ୍ଲକର ଜୟପ୍ରକାଶ ପାଣିଗ୍ରାହୀ ବୋଲି କୁହାଯାଉଛି। 2019ରେ ବିଦ୍ୟାଙ୍କ ସହ ତାଙ୍କର ବିବାହ ପ୍ରସ୍ତାବ ପଡ଼ିଥିଲା। ବିବାହ ପାଇଁ ଦୁଇ ପରିବାର ରାଜି ହେବାରୁ ଜ୍ୟୋତି ଏବଂ ବିଦ୍ୟାଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା ବୋଲି କୁହାଯାଉଛି। ତେବେ ଜାତକ ଦୋଷ ଥିବାରୁ ପରେ ବାହାଘର ଭାଙ୍ଗି ଯାଇଥିବା ଚର୍ଚ୍ଚା ହେଉଛି। ଏପଟେ ଜ୍ୟୋତିଙ୍କ ମା ସୁଜାତା ପାଣିଗ୍ରାହୀ କହିଛନ୍ତି, ମୋ ପୁଅ ନାଁ ଜୟପ୍ରକାଶ ପାଣିଗ୍ରାହୀ, ଜ୍ୟୋତି ନୁହେଁ। ବାହାଘର ପ୍ରସ୍ତାବ ଭାଙ୍ଗିଯିବା ପରଠୁ ମୋ ପୁଅ ବିଦ୍ୟାଭାରତୀଙ୍କ ସହ କୌଣସି ସମ୍ପର୍କ ରଖିନାହିଁ। ସୌମ୍ୟ ହତ୍ୟା ଘଟଣାର 16 ଦିନ ପରେ ବି ଏବେ ବି ପୋଲିସର ହାତ ଖାଲି ହୋଇ ରହିଛି। ଅର୍ଥାତ୍ ଯେଉଁ ତଦନ୍ତ ଯେଉଁଭଳି ଭାବରେ ଆଗେଇବା କଥା କୁହାଯାଉଛି, ବର୍ତ୍ତମାନ ସେଥିରେ କିଛି ବଡ଼ ପରିବର୍ତ୍ତନ ଆପାତତଃ ଘଟିନାହିଁ। ଏବଂ ସୌମ୍ୟଙ୍କର ମୃତ୍ୟୁ କେମିତି ହେଲା, କିଭଳି ଭାବରେ ତାଙ୍କ ଦେହରେ ନିଆଁ ଲାଗିଲା ଏବଂ ଯେଉଁ ଆଲୋଚନା ବି କରାଯାଉଛି, ତାଙ୍କୁ ମାନେ ଯେଉଁଭଳି ଭାବରେ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୁହାଯାଉଛି ଯେ ଅଭିଯୋଗ ଅଣାଯାଉଛି ଯେ ତାଙ୍କୁ ମାରି ଦିଆଯାଇଛି, ସେ ବାବଦରେ ମଧ୍ୟ କିଛି ସ୍ପଷ୍ଟତାର ସହିତ ଚିତ୍ର ସାମ୍ନାକୁ ଆସିନାହିଁ। ତେଣୁ ସ୍ୱାଭାବିକ ଭାବରେ ଅନେକ କଥା ଯେତେବେଳେ ଚର୍ଚ୍ଚା ଭିତରକୁ ଆସୁଛି, ତେଣୁ ବିବାହକୁ ନେଇ ମଧ୍ୟ ଚର୍ଚ୍ଚା ଆସିବା ସ୍ୱାଭାବିକ। ଏବଂ ବିଦ୍ୟାଭାରତୀ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭାବରେ ନିଜର ମୁହଁ ଖୋଲି ନାହାନ୍ତି, ପୁରା ଚୁପ୍ ରହିଛନ୍ତି। ତେଣୁ ବିଦ୍ୟାଭାରତୀ ଯଦି ମୁହଁ ଖୋଲନ୍ତି, ତାହେଲେ ନିଶ୍ଚୟ ଆଶା କରିବା କିଛି ପରିବର୍ତ୍ତନ ହେଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଭିଜିତ ବିଶ୍ୱାଳ ଉଦଳା ରିପୋର୍ଟର ଏବଂ ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭିଜିତ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବିଦ୍ୟାଭାରତୀ କାହିଁକି ମୁହଁ ଖୋଲୁନାହାନ୍ତି ଏବଂ ଯେଉଁ ବର୍ତ୍ତମାନ ସ୍ଥିତିଟି ରହିଛି ଏବଂ ତାଙ୍କର ଯେଉଁ ସମ୍ପର୍କ, ତାଙ୍କର ଯେଉଁ ଚିଠିରେ ଯେଉଁ ଜ୍ୟୋତି, ଅକ୍ଷୟ ଏଭଳି ନାଁ ଗୁଡ଼ିକ ଆସିଥିଲା, ସେ ବାବଦରେ ଯେହେତୁ ଅନେକ ଚର୍ଚ୍ଚା କରାଯାଉଛି, ଅନେକ ଚର୍ଚ୍ଚା ଗଣମାଧ୍ୟମରେ ହେଉଛି, ସେ ବାବଦରେ ସେ ଭାବୁନାହାନ୍ତି କି ମୁହଁ ଖୋଲିବାର ଆବଶ୍ୟକତା ରହିଛି?
ଦେଖନ୍ତୁ କୁନାଲ, ଏମିତି ହେଇଛି କି ବର୍ତ୍ତମାନ ସୌମ୍ୟ ଆଉ ବିଦ୍ୟାଭାରତୀ ତାଙ୍କ ଭିତରେ ଯୋଉ ସମ୍ପର୍କଟା ଯୋଉ ଥିଲା, ମାନେ ସେଇ ସମ୍ପର୍କକୁ ହିଁ ନେଇକି ତାଙ୍କର ବର୍ତ୍ତମାନ ଏତିକି ବଡ ଚର୍ଚ୍ଚା ଚାଲିଛି। ତ ଏବେ ଯେତେବେଳେ ସୌମ୍ୟଙ୍କ ମୃତ୍ୟୁ ଘଟିଥିଲା, ତା ପର ପାଖରୁ ଆମେ ଯାଇ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। କିଛି କିଛି ମାତ୍ରାରେ ସେ କିଛି କଥା ବି ସେୟାର କରିଥିଲେ, କିନ୍ତୁ ତାପରେ ବର୍ତ୍ତମାନ ତାଙ୍କ ମନରେ କଣ ପଶିଛି, ତାଙ୍କ ମନରେ ହଉ କି ତାଙ୍କ ବାପା ଶ୍ରୀହରି ପଣ୍ଡାଙ୍କ ମନରେ ହଉ, ବର୍ତ୍ତମାନ ମିଡିଆ ସାମ୍ନାକୁ ଆସିବା ପାଇଁ ସମ୍ପୂର୍ଣ୍ଣ ନାରାଜ। ତାଙ୍କୁ ନାହିଁ କିଏ ଇନଷ୍ଟ୍ରକ୍ସନ ଦଉଛି ନା ତାକୁ ଆଉ କଣ ହଉଛି, ତା ବର୍ତ୍ତମାନ ଆମେ କହିବା ଅସମ୍ଭବ। କିନ୍ତୁ ତାଙ୍କ ସହିତ ଯେତେ ଥର ଆମେ ସମ୍ପର୍କ କରିବା ପାଇଁ ଚାହୁଁଛୁ, ତାଙ୍କ ସହିତ ସମ୍ପର୍କ ଯୋଗାଯୋଗ ହୋଇପାରୁନି। ତେବେ ଅନ୍ୟ ପକ୍ଷରେ ଯୋଉ ଆମର ଜ୍ୟୋତି ନାଁଟା ଉଠୁଛି, ତ ଜ୍ୟୋତି ଆକ୍ଚୁଆଲି ଜ୍ୟୋତି ଯୋଉ ଖାତାରେ ଅଛି ତାହା ଜ୍ୟୋତି ନୁହେଁ। ଆମେ ଉଦଳାରେ ଏକ ଜୟପ୍ରକାଶ ପାଣିଗ୍ରାହୀ ବୋଲି ଜଣେ ଅଛନ୍ତି, ତାଙ୍କ ନାଁ ଜ୍ୟୋତି ବୋଲିକି କହୁଛନ୍ତି, କିନ୍ତୁ
ତାଙ୍କର ପ୍ରସ୍ତାବ ପଡ଼ିଥିଲା ବିଦ୍ୟାଭାରତୀଙ୍କ ସହିତ?
ତାଙ୍କର ପ୍ରସ୍ତାବ ପଡ଼ିଥିଲା।
ତାହେଲେ ଜ୍ୟୋତି ଆଉ ଜଣେ କିଏ ବି ହେଇଥାଇ ପାରନ୍ତି। ବିଦ୍ୟାଭାରତୀ ସେ ସମ୍ପର୍କରେ ସୂଚନା ଦେଲେ, କାରଣ ଘଟଣାକ୍ରମ ଆମେ ଦେଖୁଛେ ଅଧିକ ଗୋଳମାଳିଆ ହେଇ ଚାଲିଛି। ନିଶ୍ଚୟ ବିଦ୍ୟାଭାରତୀ ଚାହିଁବେ ଯେ ତାଙ୍କ ସ୍ୱାମୀଙ୍କର କିଭଳି ଯେଉଁ ମୃତ୍ୟୁ ହେଇଛି ତାର ତଦନ୍ତ କେମିତି ହେଇପାରୁଛି ଏବଂ ସେଠି ନିଶ୍ଚୟ ସେ ଚାହିଁବେ କିଛି ସହଯୋଗ କରିବା ପାଇଁ। ସେ ପ୍ରକାର ସହଯୋଗିତା ତାଙ୍କ ନିକଟରୁ ଦେଖାଯାଉ ନାହିଁ ବୋଧହୁଏ, ଯେଉଁଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ବହୁତ ଧନ୍ୟବାଦ ଅଭିଜିତ ସୂଚନା ଆମ ସହିତ ରହିଥିବାରୁ। ସୁଧୀର ବିଭୂତି ଚୌଧୁରୀ, ଆପଣ ମଧ୍ୟ ଘଟଣାକୁ ଅନୁଧ୍ୟାନ କରୁଥିବେ, କିଭଳି ଭାବରେ ଦେଖୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁ ତଦନ୍ତ ରହିଛି, ଆପଣ ଆଶା କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପୋଲିସ ପହଞ୍ଚି ପାରିବ?
ଦେଖନ୍ତୁ, ଆରମ୍ଭରୁ ପୋଲିସର ଯୋଉ ଇନଭେଷ୍ଟିଗେସନ ପ୍ରୋସେସଟା ସେଇଟା ଠିକ ରହିନି। ଯେହେତୁ ସେମାନେ ଠିକ ଭାବରେ ଇନଭେଷ୍ଟିଗେସନ କଲେନି, ସେଥିପାଇଁ ରାଜ୍ୟ ସରକାର କ୍ରାଇମ ବ୍ରାଞ୍ଚର କିଛି ଅଧିକାରୀଙ୍କୁ ସେଠିକି ପଠାଇଥିଲେ ଏବଂ ସେମାନେ ଇନଭେଷ୍ଟିଗେସନ କରିବା ପାଇଁ ପର୍ଯ୍ୟାୟ ଭିତ୍ତିକ ଚେଷ୍ଟା କରୁଛନ୍ତି।
ନାଇଁ, ସେଠି ଯୋଉ ଯୁକ୍ତିଟି ରଖାଯାଇପାରେ ଯେ ସହଯୋଗିତା କରିବା ପାଇଁ କ୍ରାଇମବ୍ରାଞ୍ଚ ଯେହେତୁ ମାନେ ବୃହତ୍ତର ଆଭିମୁଖ୍ୟରୁ ତଦନ୍ତକୁ ଆଗକୁ ବଢ଼େଇ ପାରେ, ସେଇ ଆଧାରରେ ଯେଉଁ ଯୁକ୍ତିଟି ରଖାଯାଉଛି ଯେ ସେ ତଦନ୍ତରେ ସହଯୋଗ କରିବା ପାଇଁ ସେଥିପାଇଁ କ୍ରାଇମବ୍ରାଞ୍ଚକୁ ପଠାଯାଇଥିଲା। ଏବଂ ଆପଣ କାହିଁକି କହୁଛନ୍ତି ଯେ ତଦନ୍ତ ଠିକ ଭାବରେ କରାଯାଇ ନାହିଁ?
ଦେଖନ୍ତୁ, ଆରମ୍ଭରୁ ଯଦି ଆପଣ ଘଟଣାକୁ ଅନୁଧ୍ୟାନ କରିବେ, ଯୋଉ ଜାଗାରେ କ୍ରାଇମ ସ୍ପଟ ବୋଲି ପୋଲିସ କହୁଛି, ସେ ଜାଗାଟା କ୍ରାଇମ ସ୍ପଟ ତ? କାହିଁକି ନା ଯେତେବେଳେ ନିଆଁ ସେ ଜାଗାରେ ଲାଗିଛି ବା ସେ ଯୋଉ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବାର କୁହାଯାଉଛି, ତାର ପାରିପାର୍ଶ୍ୱିକ ପରିସ୍ଥିତି ବା ସ୍ଥିତି ନିଆଁ ଲାଗିଥିବା ପରି ଜଣା ପଡୁନାହିଁ। ତେଣୁ ଅନେକ ତଥ୍ୟ ଅଛି ଏବଂ ଯେତେବେଳେ ପୋଲିସ ନିଷ୍କର୍ଷରେ ପହଞ୍ଚି ପାରୁନି ଏବଂ ଏସପି ତୁରନ୍ତ ଡିଏଫଓଙ୍କ ପଚାରୁଛନ୍ତି ବା କନସର୍ନ ଯୋଉ ପୋଲିସ ଅଧିକାରୀ ବା ଅଧିକାରିଣୀ ତାଙ୍କୁ ପଚାରୁଛନ୍ତି ଏବଂ କ୍ଲିନ ଚିଟ୍ ଦେଇ ଦଉଛନ୍ତି, ଅନେକ ତଥ୍ୟ ଯୋଉଟା କି ବାହାରକୁ ନ ଆସିକିରି ଇନଭେଷ୍ଟିଗେସନ ପ୍ରୋସେସଟାକୁ ସିଷ୍ଟମେଟିକ କରିବାକୁ ପଡିଥାଏ।
ଏଠି ଯେହେତୁ ମୁଁ ସେ କଥାଟି ଆପଣଙ୍କୁ କହିବା ପଚାରିବାକୁ ଚାହୁଁଥିଲି ଯେ ସ୍ଥିତି ଯେହେତୁ ଗୋଳମାଳିଆ ରହିଛି, ନିଶ୍ଚୟ ବିଦ୍ୟାଭାରତୀ ଯଦି ମୁହଁ ଖୋଲନ୍ତେ ଅନେକ କଥା ସାମ୍ନାକୁ ଆସନ୍ତା। ଏଇ ଅକ୍ଷୟ, ଜ୍ୟୋତି ପ୍ରକୃତରେ ସେମାନେ କିଏ, ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ସେ ଚିଠିରେ ସେମାନଙ୍କ ନାଁ କାହିଁକି ଲେଖିଥିଲେ, ଯଦି ସେ ସ୍ପଷ୍ଟତାର ସହିତ ଏ କଥାଟି ସାମ୍ନାକୁ ଆଣନ୍ତେ ତାହେଲେ ବୋଧହୁଏ ତଦନ୍ତରେ ଅନେକ ସହାୟତା ହେଇପାରନ୍ତା।
ନିଶ୍ଚୟ ନିଶ୍ଚୟ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ସହମତ। ଯଦି ବିଦ୍ୟାଭାରତୀ ମୁହଁ ଖୋଲନ୍ତେ, କାହିଁକିନା ସିଏ ହେଉଛନ୍ତି ମୁଖ୍ୟ ସେଠି, ଯେହେତୁ ତାଙ୍କରି ଆଗରେ ନିଜର ସ୍ୱାମୀ କିଭଳି ଭାବରେ ପୋଡିଗଲେ, କିଏ ପୋଡିଦେଲା ନା ନିଜେ ପୋଡିଗଲେ, ଏ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କୁ ଜଣାଅଛି। ଏବଂ ବାଟରେ କଣ ଘଟଣା ଘଟିଲା, ଗାଡି କୋଉଠି ଅଟକିଲା, କାହିଁ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ, ସିଏ ହିଁ ହେଉଛନ୍ତି ମୁଖ୍ୟ। ତେଣୁ ସିଏ ଯେତେବେଳେ ନୀରବ ରହୁଛନ୍ତି, ଇଏ ପ୍ରହେଳିକା ସୃଷ୍ଟି କରୁଛି ସନ୍ଦେହର ଯେ ଆଉ କଣ ତଥ୍ୟ ରହିଯାଇଛି କି।
ଏବଂ ସେଠି ତଦନ୍ତକାରୀ ଅଧିକାରୀ ଏବଂ ତଦନ୍ତ କରୁଥିବା ପୋଲିସ ନିଶ୍ଚୟ ଚାପ ପ୍ରୟୋଗ ବି କରିବାର ଆବଶ୍ୟକତା ନାହିଁ କି ଯେ କାହିଁକି ଆପଣ ଚୁପ୍ ରହିଛନ୍ତି, କିଛି କହୁନାହାନ୍ତି?
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ କଥା ହଉଛି, ଆରମ୍ଭରୁ ହିଁ ବିଦ୍ୟାଭାରତୀକି ଡାକିକିରି ତାକୁ ପଚାରିଥାନ୍ତା କିଭଳି ଘଟଣା ଘଟିଲା ଏବଂ କିଏ ସମ୍ପୃକ୍ତ। ଆଜ୍ଞା, ସାଧାରଣ ଲୋକ କଲ ରେକର୍ଡ କାଢିଦେଲେ ଆଜ୍ଞା, ସିଡିଆର ଯାହାକୁ କହୁଛନ୍ତି, ସବୁ ତଥ୍ୟ ହିଁ ଜଣା ପଡିଯାଇଥାନ୍ତା। ପୋଲିସ ସେ କାମ ନ କରି ଗୋଟିଏ ଇନଭେଷ୍ଟିଗେସନ ପ୍ରୋସେସରେ ନ ରହିକିରି ସେ ଆଜ୍ଞା ଅନ୍ଧାରେ ବାଡି ବୁଲେଇଲା ଭଳିଆ ଆମକୁ ପ୍ରତୀୟମାନ ହଉଛି।
ତେଣୁ ଘଟଣାର 16 ଦିନ ପରେ ଅନ୍ଧାରରେ ବାଡ଼ି ବୁଲେଇଲେ ହେବ ନାହିଁ, ନିଷ୍କର୍ଷ ଦରକାର, ରେଜଲ୍ଟ ଦରକାର। ଇଏ ନିଶ୍ଚୟ ସମସ୍ତେ ଆଶା କରିବେ ଏବଂ ତଦନ୍ତକାରୀ ଅଧିକାରୀ ଏବଂ ତଦନ୍ତକାରୀ ଟିମ୍ ପାଇଁ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ନିଶ୍ଚୟ ବିଦ୍ୟାଭାରତୀ ବି ଚାହିଁବା ଦରକାର ଯେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ କେମିତି ହେଇଥିଲା ଏବଂ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାକୁ ମଧ୍ୟ ସେ ଯଦି ସେ ଚାହିଁପାରନ୍ତି ଗଣମାଧ୍ୟମ ଜରିଆରେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇପାରନ୍ତି ଯେ ପ୍ରକୃତରେ ଏସବୁ ଅଭିଯୋଗ ଠିକ୍ ନା ଭୁଲ। ତେଣୁ ତାଙ୍କର ମନ୍ତବ୍ୟ କ'ଣ ରହିଛି, ବିଦ୍ୟାଭାରତୀ କାହିଁକି ଚୁପ୍ ରହିଛନ୍ତି, ଏଇ ଘଟଣା ସହିତ ତାଙ୍କର କିଭଳି ଭାବରେ ସଂଶ୍ଳିଷ୍ଟ ମାନେ ସମ୍ପୃକ୍ତି ରହୁଛି, ଇଏ ସବୁ ବିଷୟବସ୍ତୁ ଉପରୁ ସେ ପର୍ଦ୍ଦାଫାଶ କରିପାରିବେ। ତେଣୁ ତାଙ୍କର ଭୂମିକା ଯେହେତୁ ଅତି ଗୁରୁତ୍ୱପୂର୍ଣ୍ଣ, ସେ ଘଟଣାସ୍ଥଳରେ ମାନେ ଯେଉଁ ସମୟରେ ଘଟଣା ଘଟିଥିବା କଥା କୁହାଯାଉଛି ସେ ସମୟରେ ସେ ଯେହେତୁ ଘରେ ଉପସ୍ଥିତ ଥିଲେ, କାହିଁକି ସେ ସମୟରେ ସେ ଜାଣିପାରିଲେ ନାହିଁ, ପରବର୍ତ୍ତୀ ସମୟରେ ଯେଉଁ ନାଁ ଗୁଡ଼ିକ ଆସୁଛି ସେ ସମ୍ପର୍କରେ କ'ଣ ତାଙ୍କର ମତ ମନ୍ତବ୍ୟ ରହୁଛି, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ସେ ଆଶା କରିବା ଯେ ସହୃଦୟତା ସହିତ ବିଚାର କରିବା ଏବଂ ସ୍ୱାମୀଙ୍କ ସମ୍ପର୍କରେ ଯେଉଁ କଥାଗୁଡ଼ିକ କୁହାଯାଉଛି ଏବଂ ତାଙ୍କ ସମ୍ପର୍କରେ ଯେଉଁ କଥାଗୁଡ଼ିକ ସାମ୍ନାକୁ ଆସୁଛି, ସେ ଯେଉଁ ଅଭିଯୋଗ ମଧ୍ୟ କରିଥିଲେ ଯେ ଅନ୍ୟ କାହା ସହିତ ସମ୍ପର୍କ ସୌମ୍ୟଙ୍କ ରହିଛି, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ଖୁଲାସା ଖୁବ୍ ଶୀଘ୍ର କରିବେ ବୋଲି ଆମେ ଆଶା କରିବୁ ବିଦ୍ୟାଭାରତୀଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ ଆମ ସହିତ ଆଲୋଚନା ରହିଥିବାରୁ।